ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ପରିସ୍ଥିତିରେ ପଡ଼ି ବିଧବା ଖୁଡ଼ିଙ୍କ ସହ ସମ୍ପର୍କ ରଖି ବସିଲି। କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ କାହାଣୀରେ ନୂଆ, ମାନେ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବଟିଏ କରିବେ ଏବଂ କାହାଣୀଟିକୁ ଶେଷ ଯାଏଁ ଶୁଣିବେ। ଗୋଟିଏ ଲାଇକ୍ଟିଏ ଦେଲେ ଆମ ମନରେ ଉତ୍ସାହ ଭରିଯିବ ଆପଣଙ୍କ ପାଇଁ ଏଇଭଳି ଭାବେ ନୂଆ ନୂଆ କାହାଣୀ ଆଣିବା ପାଇଁ। ତ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। ସୁକିନ୍ଦା ଗ୍ରାମରେ ସୁବ୍ରତ ନାମକ ଏକ ପିଲାଟିଏ ଥାଏ। ପରିବାର କହିଲେ ତାର ତା ବାପା ମା, ଦାଦା ଖୁଡ଼ି ଏବଂ ସେ ତା ବାପା ମାଆର ଜଣେ ସନ୍ତାନ, ଦାଦା ଖୁଡ଼ିଙ୍କର ଗୋଟିଏ ଛୋଟିଆ ପୁଅଟିଏ। ଦାଦାଙ୍କର ଯେବେ ବିବାହ ହୁଏ ସେତେବେଳେ ତାର ଦଶମ ଶ୍ରେଣୀ ସରିସାରିଥାଏ। ତେଣୁକରି ସେ ଇଞ୍ଜିନିୟରିଂ ପଢ଼ିବା ପାଇଁ ବାହାରକୁ ଯାଇସାରିଥାଏ। ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସେ ଅଳ୍ପ କିଛି ଦିନ ଘରକୁ ଆସିଥାଏ, କିନ୍ତୁ ଅଧିକ ସମୟ ଦାଦା ଖୁଡ଼ିଙ୍କ ସହ ବିତାଇ ପାରେ ନାହିଁ। ତାଙ୍କ ଦାଦା ଖୁଡ଼ିଙ୍କର ଏଇ ଏବେ ଏବେ ବିବାହ ହୋଇଥାଏ, କିନ୍ତୁ ଯେହେତୁ ତାର ଦଶମ ଶ୍ରେଣୀ ପରୀକ୍ଷା ସରିସାରିଥାଏ ଏବଂ ଗୋଟିଏ ଇଞ୍ଜିନିୟରିଂ କଲେଜରେ ସେ ନାମ ଲେଖାଇଥାଏ, ତ ଅଧିକ ସମୟ ସେ ବିବାହ ବେଳେ ଘରେ ରହିପାରେ ନାହିଁ। କେବଳ ବିବାହ ଉତ୍ସବ 2-3 ଦିନ ପାଇଁ ଘରକୁ ଆସେ ଏବଂ ପୁଣି ହଷ୍ଟେଲକୁ ଚାଲିଯାଏ। ସୁବ୍ରତ ପାଠପଢ଼ାରେ ଭଲ ଥିବ, ତେଣୁକରି ସେ ଚିନ୍ତା କରିଥିବ ଯେ ମନ ଧ୍ୟାନ ଦେଇ ଇଞ୍ଜିନିୟରିଂ ପଢ଼ିସାରିବା ପରେ ସେ ଏକ ଭଲ ସରକାରୀ ଚାକିରି କରିବ। ସେହି ଉଦ୍ଦେଶ୍ୟ ନେଇ ସେ ପଢ଼ାପଢ଼ି ମଧ୍ୟ କରେ, ହଷ୍ଟେଲରେ ରହି ପଢ଼ିବାକୁ ଲାଗେ ଏବଂ ସାଙ୍ଗସାଥି ସହ ଏତେ ମିଳାମିଶା କରେ ନାହିଁ, କାରଣ ସାଙ୍ଗସାଥିରେ ମିଶିଲେ ପାଠପଢ଼ା ହୋଇପାରିବ ନାହିଁ। ସୁବ୍ରତ ଗୋଟିଏ ଛୋଟିଆ ଗାଁରୁ ଯାଇଥିବାରୁ ତାକୁ ସାଙ୍ଗମାନେ ଅନେକ ଟାହିଟାପରା ଏବଂ ମଜାକ କରନ୍ତି, କିନ୍ତୁ ସେ ସେସବୁ ପ୍ରତି ଖାତିର କରେ ନାହିଁ। କାରଣ ସେ ତାର ଲକ୍ଷ୍ୟ ସ୍ଥିର କରିସାରିଥାଏ ଯେ ସେ ମନ ଧ୍ୟାନ ଦେଇ ପାଠ ପଢ଼ିଲେ ଚାକିରି କରିବ ଏବଂ ଚାକିରି କଲେ ବାପା ମାଆଙ୍କୁ ସହାୟତା ହୋଇଯିବ ଆର୍ଥିକ ଭାବେ ଏବଂ ସେ ବାପା ମାଆଙ୍କର ନାଁ ମଧ୍ୟ ରଖିବ। ଏମିତି ପାଖାପାଖି 2 ବର୍ଷ ବିତି ଚାଲେ। ହଠାତ୍ ଖବର ଆସେ ଯେ ତା ଦାଦାଙ୍କର ଗୋଟିଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହୋଇଯାଇଛି। ଏହା ଶୁଣି ସେ ପ୍ରଥମେ ଭାଙ୍ଗି ପଡ଼େ, କିନ୍ତୁ ପରେ ଚିନ୍ତା କରେ ଭାଙ୍ଗି ପଡ଼ିଲେ ତ ଆଉ ହେବ ନାହିଁ, କାରଣ ଯାଇଥିବା ଲୋକ ଆଉ ଫେରିବ ନାହିଁ, ତାକୁ କିନ୍ତୁ ତା ପଢ଼ାପଢ଼ିରେ ଧ୍ୟାନ ଦେବାକୁ ପଡ଼ିବ। ଏହା ଚିନ୍ତା କରି ଆଉ 3 ବର୍ଷ କଷ୍ଟେ ମଷ୍ଟେ ପରିଶ୍ରମ କରି ପାଠ ପଢ଼େ ଏବଂ ଭଲ ନମ୍ବର ରଖି ପାସ୍ ମଧ୍ୟ ହୁଏ। ତେଣୁକରି ସେ ନିଶ୍ଚିନ୍ତ ଥାଏ ଯେ ତାର ଭଲ ଚାକିରିଟିଏ ହୋଇଯିବ। ବର୍ତ୍ତମାନ ତାର 5 ବର୍ଷର ଇଞ୍ଜିନିୟରିଂ ପାଠ ସରିସାରିଥାଏ ଏବଂ ସେ ନିଜର ସବୁ ଜିନିଷପତ୍ର ନେଇ ଗାଁକୁ ଫେରି ଆସିଥାଏ। ଗାଁରେ ବର୍ତ୍ତମାନ ତାଙ୍କ ବିଧବା ଖୁଡ଼ି ତା ବାପା ମାଆଙ୍କ ସହ ରହୁଥାନ୍ତି। ସେ ମଧ୍ୟ ଖୁଡ଼ିଙ୍କ ଅବସ୍ଥା ଦେଖିଲେ ବହୁତ ଖରାପ ଲାଗେ ତାଙ୍କୁ, କାରଣ ତାଙ୍କର ମାତ୍ର ଛୋଟିଆ ପୁଅଟିଏ। ଦାଦାଙ୍କର ଏଭଳି ଅକାଳ ବିୟୋଗ ପରିବାରରେ ସମସ୍ତଙ୍କୁ ଭାଙ୍ଗି ଦେଇଥିଲା, କିନ୍ତୁ ସୁବ୍ରତ ସମସ୍ତଙ୍କ ମନୋବଳ ଦୃଢ଼ କରିବାକୁ ଚେଷ୍ଟା କରୁଥିଲା। ସେ ଭାରି ବୁଝିବା ସୁଝିବା ପିଲାଟାଏ ଥିଲା। ଚାକିରି ନ ହେବା ଯାଏଁ ସେ ଗାଁରେ ରହିବ ଏବଂ ଆଉ କିଛି ଅଧିକ ପଢ଼ାପଢ଼ି କରି ଚାକିରି ପାଇଁ ମନୋଯୋଗ ଦେବ, ଏକଥା ସେ ଚିନ୍ତା କରିଥିଲା। ଏବଂ ଯେହେତୁ ଏବେ ପଢ଼ାରୁ ଆସିଛି ତ ଟିକିଏ ବୁଲାବୁଲି କରାଏ। ଖୁଡ଼ିଙ୍କୁ ଯେପରି ଏକା ଏକା ନ ଲାଗୁ, ତେଣୁକରି ସେ ସର୍ବଦା ଖୁଡ଼ିଙ୍କ ପାଖେ ପାଖେ ରହୁଥାଏ, ତାଙ୍କ ସହ କଥାବାର୍ତ୍ତା ମିଳାମିଶା କରୁଥାଏ ଏବଂ ତା ସହ ତାଙ୍କୁ ଅନେକ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରୁଥାଏ। ଘଟଣାକୁ ପାଖାପାଖି 2 ବର୍ଷ ହୋଇଗଲାଣି। ତେଣୁକରି ସେ ଚିନ୍ତା କରେ ଖୁଡ଼ିଙ୍କୁ ଟିକେ ବାହାରେ କେତେବେଳେ କେମିତି ବୁଲେଇ ଆଣିବ, କାରଣ ଘରଟାରେ ରହି ତାଙ୍କ ମନଟା ମାଡ଼ି ଆସୁଥିବ, ସେ କେବଳ ଦାଦାଙ୍କୁ ମନେ ପକାଉଥିବେ। ଏହା ଚିନ୍ତା କରି ବିଭିନ୍ନ ବାହାନାରେ ସେ ଖୁଡ଼ିଙ୍କୁ ବାହାରକୁ ବୁଲେଇବାକୁ ନେଇଯାଏ, କାରଣ ବାପା ତ ଆଉ ନେଇପାରିବେ ନାହିଁ, କାରଣ ବାପା ଖୁଡ଼ିଙ୍କ ଦେଢ଼ଶୁର ହେବେ ଏବଂ ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆ ଘରେ ଦେଢ଼ଶୁର ଭାଇ ବୋହୂ କେତେ ଯେ ମାନନ୍ତି। ତେଣୁକରି ବର୍ତ୍ତମାନ ସୁବ୍ରତ କିଛି କିଣିବା ବାହାନାରେ ହେଉ, ପାର୍କ ଯିବା ବାହାନାରେ ହେଉ କିମ୍ବା ମନ୍ଦିର ନେବା ବାହାନାରେ ଖୁଡ଼ିଙ୍କୁ ବାହାରେ ବୁଲେଇ ଦେଇ ଆସେ। ସେତେବେଳେ ଯାଏଁ ତା ମନରେ ଖୁଡ଼ି ପାଇଁ କୌଣସି ଖରାପ ଭାବନା ନଥାଏ। ସେ ଖୁଡ଼ିଙ୍କୁ ଖୁସି ଦେଖିଲେ ଖୁସି ହୁଏ। ଏହିଭଳି ଭାବେ ତାଙ୍କର ମିଳାମିଶା ଅଧିକ ହେବାରେ ଲାଗିଲା। ଅଧିକରୁ ଅଧିକ ସମୟ ସେମାନେ ସାଙ୍ଗରେ ବିତାଇବାରୁ ସେ ଖୁଡ଼ି ଆଡ଼କୁ ଟିକେ ଆକୃଷ୍ଟ ହୋଇପଡ଼ିଲା, କିନ୍ତୁ କାହାକୁ କିଛି କହିନଥାଏ। ପାଠପଢ଼ାରେ ମଧ୍ୟ ତାର ଢିଲା ହୋଇଗଲା, କାରଣ ପରୀକ୍ଷା ସିନା ସରିସାରିଥାଏ, କିନ୍ତୁ ଚାକିରିରେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ତ ହେବାକୁ ପଡ଼ିବ ନା। ଗୋଟିଏ ଦିନ ସନ୍ଧ୍ୟାରେ ଏହିଭଳି ଭାବେ ବସି କଥାବାର୍ତ୍ତା ହେଉ ହେଉ ଖୁଡ଼ି ପଚାରି ଦିଅନ୍ତି ସୁବ୍ରତକୁ ଯେ ସୁବ୍ରତ, ତୁମର କଲେଜରେ କିଏ ଗର୍ଲଫ୍ରେଣ୍ଡ ଅଛି ନା ନାହିଁ? ଏହା ଶୁଣି ସୁବ୍ରତ କୁହେ, ନା ନା ଖୁଡ଼ି, ମୁଁ ସେହି ପ୍ରକାର ପିଲା ନୁହେଁ। ମୋର ପାଠପଢ଼ା ଭଲ ତ ମୁଁ ଭଲ। ଏହିସବୁ ଗର୍ଲଫ୍ରେଣ୍ଡ ଚକ୍କରରୁ କ'ଣ ବା ମିଳିବ? ମୋ ସାଙ୍ଗମାନେ ଝିଅ ଧରି ବୁଲନ୍ତି, କେତେ ଯେ ହଇରାଣ ହେଉଛନ୍ତି ଏବେ ଜାଣିପାରୁଛି ମୁଁ ସେ କଥା। କେତେ ଜଣ ତ ଏହି ଚକ୍କରରେ ପଡ଼ି ଫେଲ୍ ମଧ୍ୟ ହୋଇଛନ୍ତି, ପାଠପଢ଼ାରେ ଧ୍ୟାନ ମଧ୍ୟ ଦେଉନାହାନ୍ତି। କିନ୍ତୁ ମୁଁ ମୋର ଲକ୍ଷ୍ୟ ସ୍ଥିର କରିସାରିଛି। ଭଲ ପାଠ ପଢ଼ି ଗୋଟିଏ ସରକାରୀ ଚାକିରି କଲେ ବାପା ମାଆଙ୍କ ନାଁ ରଖିବି, ତା ସହ ମୋ ଭବିଷ୍ୟତ ମଧ୍ୟ ସେଥିରେ ଉଜ୍ଜଳ ହେବ। ଏହି ଝିଅଙ୍କ ଚକ୍କରରେ ପଡ଼ିଲେ କ'ଣ ବା ହେବ ମୋର? ଏହା ଶୁଣି ଖୁଡ଼ି କୁହନ୍ତି ଯେ ଯଦି ତୁମେ କେଉଁଆଡ଼େ ଦେଖିଛ ତାହେଲେ ଆମକୁ ସୁବିଧା ହୋଇଯାଆନ୍ତା, କାରଣ ଆଜିକା ସମୟରେ ଝିଅଟିଏ ଖୋଜିବା, ପୁଣି ସେ ଭଲ ଝିଅଟିଏ ଖୋଜି ବିବାହ କରାଇବା ପରିବାର ପକ୍ଷେ ଭାରି କଷ୍ଟସାଧ୍ୟ। ଏହା ଶୁଣି ସୁବ୍ରତ କୁହେ, ହଁ, ଟିକେ କଷ୍ଟ ତ କରିବାକୁ ପଡ଼ିବ ଖୁଡ଼ି, କାରଣ ଏତେ ଭଲ ପୁତୁରାଟିଏ ତୁମର ଅଛି ତ କିଭଳି ଭାବେ ତୁମେ ଭଲ ଝିଅଟିଏ ନ ଖୋଜିବ? ଏହା କହି ଖୁଡ଼ି ପୁତୁରା ଗମାତ ଏବଂ ହାସ୍ୟ ହୁଅନ୍ତି। ବର୍ତ୍ତମାନ ସୁବ୍ରତ ବାହାରକୁ ବି ଏତେ ବୁଲାବୁଲି କରିବାକୁ ଯାଉନାହିଁ, ଅଧିକାଂଶ ସମୟ ଘରେ ରହୁଛି। ପୁଅଙ୍କୁ ମାନେ ଖୁଡ଼ିଙ୍କ ପୁଅକୁ ମଧ୍ୟ ଭାରି ଗେଲା କରେ ଏବଂ ତାର ମଧ୍ୟ କିଛି ଦାୟିତ୍ୱ ନେଇନିଏ। ଗୋଟିଏ ଦିନ ସନ୍ଧ୍ୟାରେ ଏମିତି ବସି ଗପ କରୁ କରୁ ସୁବ୍ରତ ପଚାରିଲା ଯେ ତୁମର ଦାଦାଙ୍କ ସହ ବିବାହ କିପରି ହୋଇଥିଲା? କାରଣ ଦାଦା ତ ତୁମଠାରୁ ବହୁତ ବଡ଼ ବୟସରେ, ତୁମମାନଙ୍କ ମଧ୍ୟରେ ବୟସ ତାରତମ୍ୟ ଅଧିକ, ତଥାପି ବିବାହ କେମିତି ହେଲା? ଏହାପରେ ଖୁଡ଼ି ନିଜର ସମସ୍ତ କଥା ସୁବ୍ରତ ଆଗରେ କୁହନ୍ତି ଯେ ସେ କିଭଳି ଭାବେ କଲେଜରେ ପଢ଼ିବା ସମୟରେ ତାଙ୍କ ଦାଦା ତାଙ୍କୁ ପସନ୍ଦ କରୁଥିଲେ ଏବଂ ଅଧିକାଂଶ ସମୟ ତାଙ୍କୁ ଜଗି ରହିଥାନ୍ତି ରାସ୍ତାରେ। ବହୁତ ଦିନ ଏଭଳି ଭାବେ ଚାଲିଲା। ତାପରେ ଖୁଡ଼ିଙ୍କ ମନ ମଧ୍ୟ ଦାଦାଙ୍କ ଆଡ଼କୁ ଢଳିଗଲା। ବର୍ତ୍ତମାନ ଦାଦା ଯାଇ କଲେଜର ଗେଟ୍ ପାଖରେ ଅପେକ୍ଷା କରିଥାନ୍ତି। ଖୁଡ଼ିଙ୍କ କ୍ଲାସ୍ ସରିଲେ ସେ ଆସି ଦାଦାଙ୍କ ସହ ବାହାରେ କଥାବାର୍ତ୍ତା ହୁଅନ୍ତି ଏବଂ ସେମାନେ ବାହାରକୁ ବୁଲାବୁଲି କରିବାକୁ ମଧ୍ୟ ଯାଆନ୍ତି। ଦାଦାଙ୍କ ଭଲ ଚାକିରିଟିଏ ହୋଇଥିବାରୁ ଏବଂ ଭଲ ଦରମା ଥିବାରୁ ଖୁଡ଼ିଙ୍କ ଘରେ ରାଜି ହେବା ପାଇଁ ବିବାହ ପାଇଁ କିଛି ଅସୁବିଧା ମଧ୍ୟ ହେଲା ନାହିଁ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ। ଖୁଡ଼ିଙ୍କ ସହ ମାନେ ସୁବ୍ରତର ଖୁଡ଼ିଙ୍କ ସହ ଦାଦାଙ୍କର ପ୍ରେମ ବିବାହ ହୋଇଥିଲା। ସେମାନେ ଦୁହେଁ ଭଲ ପାଇ ବିବାହ କରିଥିଲେ। ବିଧାତା ସିନା ସେମାନଙ୍କୁ ଅଲଗା କରିଦେଲା, କିନ୍ତୁ ସେମାନେ ମନ ସହ ଦେହ ମଧ୍ୟ ମିଶିଥିଲା। ସେ କ'ଣ ବା କରିପାରିବା, ବିଧିର ବିଧାନ କେ କରିବ ଆନ। ଏସବୁ ଶୁଣିବା ପରେ ସୁବ୍ରତ ମନରେ ଖୁଡ଼ିଙ୍କ ପ୍ରତି ଆହୁରି ଦୁର୍ବଳତା ବଢ଼ିଯାଏ ଏବଂ ସେ ସେହିଦିନ ନିଜ ମନର କଥା ଖୁଡ଼ିଙ୍କୁ କହିଦିଏ ଯେ ସେ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇପଡ଼ିଛି। ସେହିଦିନ ତ ଖୁଡ଼ି କିଛି କହିପାରନ୍ତି ନାହିଁ, କିନ୍ତୁ କିଛି ଦିନ ପରେ ଯେତେବେଳେ ବାପା ମା ସୁବ୍ରତର ଘରେ ନଥାନ୍ତି, ହଠାତ୍ ଖୁଡ଼ି ସୁବ୍ରତକୁ ନିଜ ରୁମକୁ ଡାକନ୍ତି ଏବଂ ସେମାନେ ଦୁହେଁ ସେହିଦିନ ଖରାପ କାମ କରିବସନ୍ତି। କାରଣ ଖୁଡ଼ିଙ୍କର ମଧ୍ୟ କିଛି ଆବଶ୍ୟକତା ଅଛି, ଯାହାକି ବର୍ତ୍ତମାନ ଦାଦା ଯିବା ଦିନଠାରୁ ପୂରା ହୋଇପାରୁନାହିଁ। ତେଣୁକରି ସେ ସୁବ୍ରତକୁ ମାଧ୍ୟମ କରିନେଇଥିଲେ। ବର୍ତ୍ତମାନ ଖୁଡ଼ି ପୁତୁରା ନିରନ୍ତର ଏହିଭଳି ଭାବେ ମିଳାମିଶା କରନ୍ତି ଏବଂ ଖରାପ ସମ୍ପର୍କ ରଖନ୍ତି। ଖୁଡ଼ିଙ୍କ ପୁଅଟି ଛୋଟିଆଟିଏ ହୋଇଥିବାରୁ ସେ କିଛି ଜାଣିପାରେ ନାହିଁ। ଘର ଲୋକ ମଧ୍ୟ ଏତେ ଧ୍ୟାନ ଦିଅନ୍ତି ନାହିଁ, କାରଣ ସେ ଭାବନ୍ତି ଭାଇ ଯିବା ପରେ ତାଙ୍କ ଭାଇ ବୋହୂ ଯେଉଁ ଉଦାସ ଏବଂ ମନ ଦୁଃଖରେ ରହୁଥାଏ, ବର୍ତ୍ତମାନ ସୁବ୍ରତ ଆସିବା ଠାରୁ ସିଏ ଟିକେ ଖୁସିରେ ରହୁଛି। ଯଦି ସେ ସେତିକିରେ ଖୁସିରେ ରହିପାରୁଛି, ତ ସେ କ'ଣ ପାଇଁ ବା ସେ ଖୁସିକୁ ତାଙ୍କଠାରୁ ଦୂରରୁ କରିବେ? ପରିବାରରେ କେହି ତାଙ୍କ ପ୍ରତି ଧ୍ୟାନ ନ ଦେଉଥିବାରୁ ଖୁଡ଼ି ପୁତୁରା ମଧ୍ୟ ନିଜ କାମରେ ମସଗୁଲ ଥାଆନ୍ତି। ବର୍ତ୍ତମାନ କାହାକୁ ଖାତିର ମଧ୍ୟ କରନ୍ତି ନାହିଁ। ଏମିତି ଭାବେ କିଛି ମାସ ବିତି ଚାଲେ। ବର୍ତ୍ତମାନ ସୁବ୍ରତର କେଉଁଆଡ଼େ ଚାକିରି ହେଉନଥାଏ, କିନ୍ତୁ ତା ସହ ପଢ଼ୁଥିବା ସାଙ୍ଗସାଥିମାନେ ଭଲ ଭଲ ଜାଗାରେ ଚାକିରି କରିସାରିଥାନ୍ତି, କିନ୍ତୁ ସୁବ୍ରତର ଚାକିରି ହୋଇନଥାଏ। ତେଣୁକରି ବାପା ମା ମଧ୍ୟ ଭାରି ବ୍ୟସ୍ତ ହୁଅନ୍ତି ଯେ ପୁଅ ଆମର ଏତେ ଭଲ ପଢ଼ାପଢ଼ି କରିଲା, ବାହାରେ ରହି ମନ ଧ୍ୟାନ ଦେଇ ଭଲ ନମ୍ବର ଆଣି ମଧ୍ୟ ପାସ୍ ହେଲା, କିନ୍ତୁ ଚାକିରି କରିବା ସମୟରେ ଏଇ ଅସୁବିଧା କ'ଣ ପାଇଁ ଯେ ହେଉଛି? କାରଣ ସେମାନେ ଚିନ୍ତା କରିଥାନ୍ତି ପୁଅର ଚାକିରିଟିଏ ହୋଇଗଲେ ଭଲ ଝିଅ ଦେଖି ତାର ବିବାହ କରାଇଦେବେ ଏବଂ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। କିନ୍ତୁ ସେମିତି ତ କିଛି ବି ହେଉନାହିଁ। ଏକଥା ଭାବି ଭାବି ସେମାନଙ୍କ ମନଟା ବସି ଯାଉଥାଏ। ସୁବ୍ରତ ସାଙ୍ଗରେ ପଢ଼ୁଥିବା ସମସ୍ତ ସାଙ୍ଗମାନେ ଛୋଟ ହେଉ ଅବା ବଡ଼ ହେଉ ଚାକିରି ପାଇଗଲେ। ତେଣୁକରି ସୁବ୍ରତ ମନରେ ମଧ୍ୟ ବର୍ତ୍ତମାନ ଖରାପ ଲାଗିବାକୁ ଲାଗେ ଏବଂ ସେ ଚେଷ୍ଟା ଚଲାଇବାକୁ ଲାଗେ ଯେ କିଭଳି ଭାବେ କିଛି ଅଧିକ ପ୍ରିପାରେସନ୍ କରି ଚାକିରି ଖଣ୍ଡିଏ ପାଇବ। କାରଣ ଖୁଡ଼ିଙ୍କ ସହ ମିଳାମିଶା ପରେ ତାର ମନ ଧ୍ୟାନ ଆଉ ପାଠପଢ଼ାରେ ନଥାଏ କିମ୍ବା ସେ ନିଜ ଲକ୍ଷ୍ୟସ୍ଥଳରେ ଆଉ ସ୍ଥିର ହୋଇ ରହିପାରେ ନାହିଁ। ତାର ମନ ଅସ୍ଥିର ହୋଇସାରିଥାଏ। କେବଳ ଏହିସବୁ କାମରେ ହିଁ ତା ମନ ଚାଲୁଥାଏ। ଅନେକ ଚେଷ୍ଟା ପରେ ଘର ପାଖ ଗାଁ ନିକଟ ଏକ ସହରରେ ତାର ଚାକିରିଟିଏ ହୋଇଥାଏ। ତା ପୂର୍ବରୁ ବାହାର ସହରରେ ଏକ ଭଲ ଚାକିରି ଆସିଥାଏ, କାରଣ ତାର ଭଲ ନମ୍ବର ଥିଲା କଲେଜରେ। କିନ୍ତୁ ସେ ସେହିଆଡ଼େ ଯାଏ ନାହିଁ, କାରଣ ସେ ଖୁଡ଼ିଙ୍କୁ ଛାଡ଼ି ଯିବାକୁ ଚାହୁଁନଥାଏ। ଖୁଡ଼ିଙ୍କ ମୋହ ତାକୁ ଏତେ ରୂପେ ବାନ୍ଧି ଦେଇଥାଏ ଯେ ସେ ନିଜ ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିପାରୁନଥାଏ। ଖୁଡ଼ି ମଧ୍ୟ ତାକୁ ଏଭଳି ଭାବେ ବାନ୍ଧି ରଖିଥାନ୍ତି ଯେ ସେ ହାତରୁ ଯେପରି ଖସି ନ ଯାଉ। ତେଣୁକରି ବାଧ୍ୟବାଧକତାରେ, ବାଧ୍ୟବାଧକତା କ'ଣ, ସେ ନିଜ ଇଚ୍ଛାରେ ଘର ପାଖ ଏକ ସହରରେ ଚାକିରି କରେ। ଛୋଟିଆ ଚାକିରିଟିଏ ହୋଇଥାଏ, ଦରମା ମଧ୍ୟ ଏତେ ଭଲ ନଥାଏ। ତଥାପି ସେ ଚିନ୍ତା କରେ କିଛି ମାସ ଏଠି ଚାକିରି କରିସାରିବା ପରେ ତାକୁ ଯେତେବେଳେ ସରକାରୀ ଚାକିରି ମିଳିବ ସେତେବେଳେ ସେ ଚାଲିଯିବ ସରକାରୀ ଚାକିରିକୁ। କିନ୍ତୁ ତାର ଯେହେତୁ ଧ୍ୟାନ ପାଠପଢ଼ା କିମ୍ବା ଚାକିରିରେ କିଭଳି ଭାବେ ପ୍ରିପାରେସନ୍ ହୁଏ ସେସବୁରେ ନଥାଏ, ତେଣୁକରି ଭଲ ଚାକିରିଟିଏ ମଧ୍ୟ ଆଉ ହୋଇପାରେ ନାହିଁ। ତାର ସାଙ୍ଗସାଥି ମଧ୍ୟ ତାଠାରୁ ଦୂରେଇ ଯାଇ ସାରିଥାନ୍ତି, କାରଣ ସେମାନେ ଭଲ ଭଲ ପୋଷ୍ଟରେ ଚାକିରି କରୁଥାନ୍ତି। ତଳ ଶ୍ରେଣୀର ଚାକିରିର ଲୋକଙ୍କ ସହ ମିଶିବାକୁ ସେମାନଙ୍କୁ ଆଉ ପସନ୍ଦ ଆସେ ନାହିଁ। ସେ ଯାହା ହଉ, ସୁବ୍ରତର ବର୍ତ୍ତମାନ ବିବାହ ବୟସ ହୋଇସାରିଥାଏ। ତେଣୁକରି ତା ବାପା ମା ସ୍ଥିର କରନ୍ତି ଯେ ଚାକିରି ଖଣ୍ଡିଏ ତ ହୋଇଯାଇଛି, ବର୍ତ୍ତମାନ ସୁବ୍ରତର ଗୋଟିଏ ଝିଅଟିଏ ଦେଖି ବିବାହ କରେଇ ଦିଆଯିବ। ବହୁତ ଖୋଜାଖୋଜି କରନ୍ତି, ପାଖାପାଖି 4-5 ବର୍ଷ ବିତିଯାଏ। କିନ୍ତୁ ଯେହେତୁ ଚାକିରି କିମ୍ବା ଦରମା ଏତେ ଭଲ ନଥାଏ ସୁବ୍ରତର, ତ ଝିଅଟିଏ ମଧ୍ୟ ମିଳେ ନାହିଁ। କାରଣ ଆଜିକା ସମୟରେ ଆପଣମାନେ ତ ଜାଣିଛନ୍ତି, ଗୋଟିଏ ଝିଅ ଦେବା ପୂର୍ବରୁ ବାପା ମା ବହୁତ କିଛି ଦେଖନ୍ତି, କିନ୍ତୁ ସର୍ବପ୍ରଥମେ ଦେଖନ୍ତି ପୁଅଟି କେତେ ଆୟ କରୁଛି, କେତେ ବଡ଼ ଚାକିରି କରୁଛି ଏବଂ କିଭଳି ଭାବେ ତାର ଜୀବନଶୈଳୀ। ସେସବୁ କିନ୍ତୁ ସୁବ୍ରତ ପାଖରେ କିଛି ନଥିଲା। ତେଣୁକରି ତାକୁ ବର୍ତ୍ତମାନ ଝିଅଟିଏ ମଧ୍ୟ ମିଳିଲା ନାହିଁ। ଏହିଭଳି ଖୋଜାଖୋଜିରେ ପାଖାପାଖି ସୁବ୍ରତକୁ 40 ବର୍ଷ ହୋଇସାରିଥାଏ। ସୁବ୍ରତ ମଧ୍ୟ ବିବାହର ଆଶା ଛାଡ଼ି ସାରିଥାଏ। ଏଣେ ଚାକିରିରେ କାର୍ଯ୍ୟଭାର ଏତେ ଅଧିକ ଥାଏ ଯେ ସେ ମନେ ମନେ ଭାରି ବିସ୍ତାପ ହୋଇସାରିଥାଏ। ସ୍ୱଳ୍ପ ଦରମାରେ ଏତେ ଅଧିକ କାମ କରିବାକୁ ତାକୁ ମଧ୍ୟ କଷ୍ଟ ଲାଗୁଥାଏ। ଦିନେ ଦିନେ ସେ ଚିନ୍ତା କରେ ଯେ ତା ଜୀବନ କ'ଣରୁ କ'ଣ ହୋଇଗଲା। ସେ କିଛି ଅଲଗା ସ୍ଥିର କରିଥିଲା, କିନ୍ତୁ ତା ସହ କିଛି ଅଲଗା ଘଟିଗଲା। ଯଦି ସେ ଆଜି ଖୁଡ଼ିଙ୍କ ସହ ମିଳାମିଶା ନ କରି କିମ୍ବା ଏହି ଚକ୍କରରେ ନ ପଡ଼ି ପାଠପଢ଼ାରେ ମନୋଯୋଗ ଦେଇଥାନ୍ତା ଏବଂ ପୂର୍ବରୁ ତାକୁ ଯେଉଁ ବାହାର ସହରରେ ଭଲ ଚାକିରିଟାଏ ମିଳିଥିଲା ସେଥିରେ ଯୋଗ ଦେଇଥାନ୍ତା, ତ ହୁଏତ ତା ଜୀବନ କିଛି ଅଲଗା ହୋଇଥାନ୍ତା। ଗୋଟିଏ ଭଲ ଝିଅ ସହ ତାର ବିବାହ ମଧ୍ୟ ହୋଇଥାନ୍ତା, ତାର ଦରମା ମଧ୍ୟ ହୋଇସାରିଥାନ୍ତା ଏବଂ ସେଠାରେ କାର୍ଯ୍ୟଭାର ମଧ୍ୟ ଏତେ ଅଧିକ ନଥାନ୍ତା। ଆଉ ସର୍ବଶେଷରେ ସେ ତା ବାପା ମାଆଙ୍କୁ ଖୁସି କରିପାରିଥାନ୍ତା। ବର୍ତ୍ତମାନ ସର୍ବଦା ତା ବାପା ମା ସୁବ୍ରତ ପାଇଁ ଚିନ୍ତିତ ରହୁଛନ୍ତି, କାରଣ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ସୁବ୍ରତ ପାଇଁ, ସେଥିରୁ କୌଣସିଟି ମଧ୍ୟ ସୁଫଳ ହୋଇପାରିଲା ନାହିଁ। ଏଣେ ଖୁଡ଼ି ମଧ୍ୟ ସୁବ୍ରତ ଉପରେ ଅଧିକରୁ ଅଧିକ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଲାଗିଲେ, ଯାହାକି ବର୍ତ୍ତମାନ ଘର ଲୋକଙ୍କୁ ପସନ୍ଦ ଆସୁନଥାଏ ଯେ ଏତେ ମିଳାମିଶା ଖୁଡ଼ି ପୁତୁରା ହିସାବରେ ସେ ଯେ କ'ଣ। କାରଣ ସବୁ ସମ୍ପର୍କର କିଛି ଏରୁଣ୍ଡି ବନ୍ଧ ଅଛି, କିନ୍ତୁ ଏହି ସମ୍ପର୍କ ଏମାନଙ୍କର ଏରୁଣ୍ଡି ବନ୍ଧ ଡେଇଁଲା ପରି ଲାଗୁଥାଏ ସେମାନଙ୍କୁ। କିନ୍ତୁ ଏମାନ ଦୁହିଁଙ୍କ ଭିତର କଥା ତ ଆଉ କେହି ଜାଣିନଥାନ୍ତି, କ'ଣ ବା କହିବେ? ସୁବ୍ରତ ମଧ୍ୟ ଆଉ କିଛି କହିପାରେ ନାହିଁ, କାରଣ ଆଗରୁ ଯେତେବେଳେ ପାଦ ଖସି ସାରିଛି, ଏବେ ଆଉ ସମ୍ଭାଳିବ କେମିତି? ଭୁଲ ତ ହୋଇସାରିଛି, ପଶ୍ଚାତାପ ଛଡ଼ା ଆଉ କ'ଣ ବା ରାସ୍ତା ଅଛି? ଏହା ଚିନ୍ତା କରି କରି ଆଉ କୌଣସି ଦିନ ରାତିରେ ମଧ୍ୟ ସୁବ୍ରତକୁ ଶାନ୍ତି ନିଦ୍ରା ଆସିଲା ନାହିଁ। ଖଟକୁ ଯିବା ସମୟରେ ହିଁ ତାର ମନେ ପଡ଼ିଯାଏ ଯେ ସେ ଯେଉଁ ଭୁଲ କରିଥିଲା ସେଥିପାଇଁ ତାକୁ ଜୀବନ ସାରା ଭୋଗିବାକୁ ପଡ଼ୁଛି। କେବଳ ଖୁଡ଼ିଙ୍କ ପାଖରେ ଟିକେ ସମୟ ବିତାଇବା ପାଇଁ, ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ସେ ନିଜ ଜୀବନଟାକୁ ବର୍ବାଦ କରିଦେଇଛି, ଯାହାକି ଏବେ ଚାହିଁଲେ ବି ଆଉ ସଜାଡ଼ି ହୋଇପାରିବ ନାହିଁ। ମନେ ରଖନ୍ତୁ ସାଙ୍ଗମାନେ, ସମୟଟି ହେଉଛି ହାତ ମୁଠାରେ ଥିବା ବାଲି ପରି, ଯାହାକି ହାତ ମୁଠା ମଧ୍ୟରେ କେବେ ମଧ୍ୟ ରହିପାରେ ନାହିଁ। ମୁଠାଟି ଟାଇଟ୍ କରିଦେଲେ ସେ ଝରି ଝରି ଯାଏ। ସେହିଭଳି ସମୟ ମଧ୍ୟ ସରି ସରି ଯାଏ। କାହାକୁ ମଧ୍ୟ ସମୟ ଅପେକ୍ଷା କରେ ନାହିଁ। ସୁବ୍ରତକୁ ମଧ୍ୟ ସମୟ ଅପେକ୍ଷା କରିନଥିଲା। ସେହି କିଛି ଦିନର ସେହି ଭୁଲ ପାଇଁ ଜୀବନ ସାରା ତାକୁ ପଶ୍ଚାତାପ ଓ ଅନୁତାପ ଛଡ଼ା ଆଉ କିଛି ମଧ୍ୟ ମିଳିଲା ନାହିଁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତିକ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।